ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଖବର। କଟକ ଜିଲ୍ଲା କଟକ ସଦର ମଦ୍ରସା ଏ ମଦିନା ଦେଓପୁର ବିରିବାଟି କମିଟି ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଦ୍ ମିଲନ ଉତ୍ସବ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକ ଜିଲ୍ଲା ବିଜେଡି ଉପସଭାପତି ସମର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ କଟକ ଜିଲ୍ଲା ବିଜେଡି ସଭାପତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ସଦର ବିଧାୟକ ତଥା ବିଜେଡି ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଚେୟାରମ୍ୟାନ ଶେଖ ନିଜାମୁଦ୍ଦିନ, ଓଡ଼ିଶା ଜୀବନ ବିନ୍ଦୁ ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି ପ୍ରମୁଖ ଯୋଗଦେଇ ମୁସଲମାନ ଧର୍ମ ଅବଲମ୍ବୀଙ୍କୁ ଇଦ୍ ମୁବାରକ ଜଣାଇବା ସହିତ ଆଗାମୀ ନିର୍ବାଚନରେ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବହୁମତରେ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଲା ଇଦ୍ ଗୋଟିଏ ଅତି ଅଭୂତପୂର୍ବ ପର୍ବ ଆମର ମୁସଲମାନ ଭାଇ ଭଉଣୀଙ୍କର। ଯେଭଳି କଟକରେ ଭାଇଚାରା ଅଛି, ସେ ଅନୁସାରେ ଆମର ସମସ୍ତେ କଟକର ଅଧିବାସୀମାନେ ଏକାଠି ମିଶି ଏ ପାଳନ ପର୍ବ କରନ୍ତି, ଏ ପର୍ବ ପାଳନ କରିଥାନ୍ତି। ଏବଂ ଏଠି ଆସିଲୁ ଆମେ, ଏତେ ଲୋକ ଆମକୁ ସ୍ୱାଗତ କଲେ ଏବଂ ସେମାନେ ସମସ୍ତେ ନିଜର ଆନନ୍ଦ ପ୍ରକଟ କଲେ ଯେ ଉତ୍ସବରେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ କ୍ଷେତ୍ରର, ଓଡ଼ିଶାର କଟକ ସାଂସଦୀୟ କ୍ଷେତ୍ରର, କଟକ ସହର ସଦରର ବହୁତ ଉନ୍ନତି ପ୍ରଗତି ହେଇଛି ଏବଂ ସେମାନେ ଆଶା କରନ୍ତି ଯେ ଆଗାମୀ ନିର୍ବାଚନ ପରେ ମଧ୍ୟ ଏଭଳି ଉନ୍ନତିର କାର୍ଯ୍ୟ ଚାଲିଥିବ ଏବଂ କଟକ ସଦର, କଟକ ସାଂସଦୀୟ କ୍ଷେତ୍ର, ଓଡ଼ିଶା ଅଗ୍ରସର ହେଉଥିବ।
ଇଦ୍ ମିଲନ ଅବସରରେ ମୁସଲିମ କୌମର ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ। ଆଲ୍ଲାଙ୍କ ପାଖରେ ଦୁଆ କରୁଛି କି ତାଙ୍କର ଏଇ ବର୍ଷଟି ବହୁତ ଉତ୍ତରୋତ୍ତର ଉନ୍ନତି ହେଉ, ସୁଖ ଶାନ୍ତିରେ କଟୁ ଏବଂ ନବୀନ ବାବୁଙ୍କର ସେକୁଲାର ଗଭର୍ଣ୍ଣମେଣ୍ଟରେ ଏବଂ ସେକୁଲାରିଜମର ଯେଉଁ ସେ ପ୍ରତୀକ, ତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଆଜି ଇଦରେ ଗୋଟାଏ ପ୍ରକାର ସଂକଳ୍ପ ନେବା କି ଆମେ ସେଇଭଳି ନେତାକୁ ଓଡ଼ିଶା ଫେରାଇ ଆଣିବା, ଯିଏକି ଜଣେ ସେକୁଲାର ନେତା।
ପରିଚାଳନାରେ କମିଟିର ସଭାପତି ସମସ୍ତ ସମ୍ପାଦକ କୌସର ଅଲିଙ୍କ ସମେତ ସାଜିଦ ହୋସେନ ଖାଁ, ଇକବାଲ ହୋସେନ ଖାଁ, ଆଜାଦ ଅଲି ଖାଁ, ଏକରାମ ଅଲି ଖାଁ, ସମସାଦ ଅଲି ଖାଁ, କୌସର ମହମ୍ମଦ ପ୍ରମୁଖ ସହାୟତା କରିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ସଦର ବ୍ଲକ ଆତ୍ମା ସଭାପତି ରଜନୀକାନ୍ତ ସାହୁ, ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ଉପସଭାପତି ରୁସ୍ତମ ମହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।